अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କହ ନାନୀ, ସତ କହ, ମତେ କହ, କହ ନାନୀ।
ମୁଁ ବଦଳିଥିଲି। ଶୁଣିଲୁ ସତ? ଆଉ ଥରେ କହୁଛି ଶୁଣ, ସେ ଚିଠି ବଦଳେଇଛି ମୁଁ, ଭାଗ୍ୟଙ୍କ ବଦଳରେ ମୟଙ୍କ ନାଁ ବି ଲେଖିଛି ମୁଁ, ସେ ସବୁ କାମ ମୁଁ କରିଛି, ମୁଁ। ଠିକ ଅଛି ରେଖା, ତତେ ଲାଗୁଛି ନା ଏସବୁ ଭୁଲ ତୋ ନାନୀ କରୁଛି ବୋଲି? ତାହେଲେ ତତେ ମତେ ଯାହା ବି ପନିଶମେଣ୍ଟ ଦବାର ଥିବ ତୁ ଦେ।
ନାନୀ, ନାନୀ, କହୁଛି।
ମାର। ମତେ ପନିଶମେଣ୍ଟ ଦେ। ଦେ ମତେ ପନିଶମେଣ୍ଟ।
ନାନୀ।
ମୁଁ ଭୁଲ କରିଛି ପରା, ମତେ ମାର, ମାର।
ନାନୀ, ରହ।
ମୁଁ ଭୁଲ କରିଛି, ମାର ମତେ।
ନାନୀ, ଛାଡ଼। ନାନୀ, କଣ ନାନୀ, ଛାଡ଼ ମୋ ହାତ।
ପନିଶମେଣ୍ଟ ଦେ ମତେ।
ନାନୀ, ରହ।
ମୁଁ ଭୁଲ କରିଛି ବା, ମାର।
ନାନୀ, ଛାଡ଼। ନାନୀ, ତୋ ହାତ ତ କିଛି ବି ହେଇନି। ହଁ, ମାନେ ଏସବୁ ବି ମିଛ ଥିଲା? ଏଇଟା ବି ଗୋଟେ ମିଛ ନାନୀ?
ନାଇଁ, ମାନେ କଥା।
ବାସ୍ ନାନୀ, ବହୁତ ହେଇଗଲା ନାନୀ, ବହୁତ ହେଇଗଲା। ମୁଁ ବୁଝିପାରୁନି ତୁ ଏସବୁ ନାଟକ କାହିଁକି କରୁଛୁ? ହଁ, କେତେ ଆଉ ମିଛ କହିବୁ ଆମ ମାନଙ୍କୁ? ତୁ ଆଉ କେତେ ମିଛ କହି ଆସିବୁ? କଣ ଚାଲିଛି ତୋ ମୁଣ୍ଡରେ? ହଁ, କହ ମତେ, କଣ ପାଇଁ ଏସବୁ ତୁ କରୁଥିଲୁ? କଣ ଥିଲା ତୋର ଏସବୁ କରିବାର କାରଣ? କହ ନାନୀ, ତୁ କାହିଁକି?
ବହୁତ ହେଇଗଲା। ତୋ ମୁହଁରୁ ନା ମୁଁ ଯେମିତି ଆଉ ପଦେ ବି ନ ଶୁଣେ। ମୁଁ କେତେବେଳେ କଣ କରିବି ତତେ ଏକ୍ସପ୍ଲାନେସନ ଦେବା ଦରକାର ନାହିଁ ମୋର। ତତେ ମୁଁ ସେତେବେଳଠୁ କହୁଛି ଯେ ମୁଁ କିଛି ବି ଭୁଲ କରିନି, ଭୁଲ କରିନି, ଶୁଣିପାରୁନୁ? ନାଟକ କରୁଛୁ ମୋ ଆଗରେ। ଆରେ, ଏତେ ଥର କହିଲା ପରେ ବି ବୁଝିପାରୁନୁ କି ତୁ? ହଁ, ବୁଝିପାରୁନୁ? କଣ ହେଲା? ତୁ ମତେ ଏମିତି ଛିଡ଼ା ହେଇକି ଚାହିଁଛୁ କଣ? ହଁ, ପଚାରୁଛି ପା।
ନାନୀ, ତତେ ବୋଉର ରାଣ, ସତ କହ, ସେ ଚିଠିର ଲେଖାକୁ ତୁ ବଦଳେଇଥିଲୁ ନା ନାହିଁ? କହ ନାନୀ, ଆଜି ମୁଁ ସତ ଶୁଣିବାକୁ ଚାହୁଁଛି, ମତେ ସବୁ ସତ କଥା କହ। କହ, ତୁ ସେ କାମ କରିଛୁ ନା ନାହିଁ? କହ ନାନୀ, ସତ କହ, ମତେ କହ, କହ ନାନୀ।
ମୁଁ ବଦଳିଥିଲି। ଶୁଣିଲୁ ସତ? ଆଉ ଥରେ କହୁଛି ଶୁଣ, ସେ ଚିଠି ବଦଳେଇଛି ମୁଁ, ଭାଗ୍ୟଙ୍କ ବଦଳରେ ମୟଙ୍କ ନାଁ ବି ଲେଖିଛି ମୁଁ, ସେ ସବୁ କାମ ମୁଁ କରିଛି, ମୁଁ। କଣ କରିବୁ ତୁ ମୋର? ତୁ ମୋର କଣ କରିବୁ? ପଚାରୁଛି ପା, କଣ କରିବୁ ମୋର?
ସତ କହିବି ନାନୀ, ଏମିତି ପରିସ୍ଥିତିରେ ମୁଁ କଣ କରିବି ମୁଁ ନିଜେ ବି ଜାଣିନି, କିନ୍ତୁ ଆଜି ମୁଁ ଗୋଟେ କଥା ଜାଣିଗଲି କି ତୁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛୁ। ଆରେ ମୁଁ ତ ବିଶ୍ୱାସ ବି କରିପାରୁନି ଯେ ମୋ ନାନୀ ଏତେ ତଳକୁ ଖସିଯିବ। ହଁ, ଛି ନାନୀ।
ରେଖା!
ଏତେ।
ବଡ଼ ଗୋଟେ ଭୁଲ କଲା ପରେ ବି ଆଉ ଗୋଟେ ଭୁଲ କରିବା କଥା ତୁ ଯେମିତି ଚିନ୍ତା ବି ନ କରୁ ନାନୀ। ହଁ, ଏକଥା ସତ କି ମୁଁ ସବୁବେଳେ ଶାନ୍ତ ରହେ, ସବୁବେଳେ ଚୁପ୍ ରହେ, କିନ୍ତୁ ତା ମାନେ ଏଇଆ ନୁହଁ ଯେ ମୁଁ ଦୁର୍ବଳ ଆଉ ସବୁ କଥାକୁ ତୋର ଚୁପ୍ ହେଇକି ଶୁଣିବି। ଆରେ ତତେ ମୋ ନାନୀ ଡାକିବାକୁ ବି ମତେ ଘୃଣା ଲାଗୁଛି। ତୁ ବୁଝିପାରୁଛୁ? ତୁ ବୁଝିପାରୁଛୁ ତୁ କେତେ ବଡ ଗୋଟେ ଭୁଲ କରୁଛୁ? ତୁ କେବଳ ମୋ ସାଙ୍ଗରେ ବିଶ୍ୱାସଘାତକତା କରିନୁ ନାନୀ, ତୁ ବୋଉ, ଭାଗ୍ୟ, ତୁ ସମସ୍ତଙ୍କ ବିଶ୍ୱାସରେ ବିଷ ମିଶେଇଛୁ। ଆମ ପରିବାରର ସମସ୍ତଙ୍କୁ ଅନ୍ଧକାରରେ ରଖି ତୁ କେବଳ ସେଇଟା କରିଛୁ ଯୋଉଟା ତତେ ଠିକ ଲାଗିଛି। କିନ୍ତୁ ଗୋଟେ ମିନିଟ୍, ଏ ସବୁ କିଛି କରିବା ପଛରେ ଅସଲ କାରଣଟା କଣ? କହ ନା, କହ, ମୁଁ ଆଜି ଜାଣିବାକୁ ଚାହୁଁଛି ଏ ସବୁ ପଛରେ ତୋର ଉଦ୍ଦେଶ୍ୟ କଣ ଥିଲା? କଣ ଥିଲା ତୋ ଅସଲ ଉଦ୍ଦେଶ୍ୟ? କହ ନାନୀ, ତୋର ଅସଲ ଉଦ୍ଦେଶ୍ୟ କହ।
ଭାଗ୍ୟ, ଆରେ କଣ ହେଲା? ତୁ ଏ କଥାଟା ଶୁଣିକି ଏମିତି ଆଶ୍ଚର୍ଯ୍ୟ ହେଇଗଲୁ ଯେ? ବାହାଘର ପୁର୍ବରୁ ଭାଗ୍ୟଙ୍କୁ ମୁଁ ବି ଚାହୁଁଥିଲି, ତାଙ୍କୁ ଭଲ ମୁଁ ବି ପାଉଥିଲି, ତାଙ୍କୁ ବାହା ହେବା ପାଇଁ ନା ମୁଁ ବି ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲି, ସ୍ୱପ୍ନ ଦେଖୁଥିଲି। ହେଲେ ତୁ ଥିଲୁ ମୋ ରାସ୍ତାର ସବୁଠାରୁ ବଡ଼ କଣ୍ଟା। ଆଉ ଜାଣିଛୁ, ତତେ ମୋ ରାସ୍ତାରୁ ହଟିବା ପାଇଁ ମତେ କିଏ ସାହାଯ୍ୟ କରିଥାନ୍ତେ? ମୟଙ୍କ। ମୟଙ୍କ ହିଁ କେବଳ ମତେ ସାହାଯ୍ୟ କରିପାରିଥାନ୍ତେ। ହଁ ଦେଖ, ଭଗବାନଙ୍କ କୃପାରୁ ବିନା ସେ ଚିଠି ବି ଆସିକି ମୋରି ହାତରେ ପଡ଼ିଲା, ଯାହା ସାହାଯ୍ୟରେ ମୁଁ ମୋ କାମରେ ଆହୁରି ଆଗେଇ ଗଲି। କିନ୍ତୁ କଣ ଲାଭ ହେଲା? କିଛି ବି ଲାଭ ହେଲାନି, କିଛି ବି ଲାଭ ହେଲାନି। ବାହାଘର ଦିନ ଭାଗ୍ୟ ତାଙ୍କ ରାଗକୁ କଣ୍ଟ୍ରୋଲ ନ କରିପାରି ମୟଙ୍କ ସହିତ ତୋ ବାହାଘର ଭାଙ୍ଗି ନିଜେ ବାହା ହେଇଗଲେ। ମୋର କଣ ହେଇଗଲା? ମୋର ସବୁ ଆଶା, ମୋର ସବୁ ସ୍ୱପ୍ନ ନା ଗୋଟେ ସେକେଣ୍ଡ ଜଳି ପଡି ପାଉଁଶ ହେଇଗଲା,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।